ଆଲୋ ବୋପାଲୋ, ଏଠି ଦେଖିଲ ଯେ ଏଟା ପ୍ରଧାନମନ୍ତ୍ରୀ ନା ସରପଞ୍ଚ ନରେନ୍ଦ୍ର ମୋଦି?
କିନ୍ତୁ କମିଛି।
ଚାରିଥର ଆଇଛି ମୋ ପୁଅକୁ ହରେଇବା ପାଇଁ। ଟଙ୍କା ଗୁଡ଼ାକ ଆଣିକି ହେଲିକପ୍ଟର ଇଏରେ ଗଭର୍ଣ୍ଣର ହାଉସରେ ବାଣ୍ଟିଛି। ମୋ ଗଣତିରେ, ମୋ ହିସାବରେ 98 ମିନିମମ୍ ବିଜେଡ଼ିର MLA ନିର୍ବାଚିତ ହେବେ, 112 ପର୍ଯ୍ୟନ୍ତ ବଢ଼ିପାରେ ମୋ ହିସାବରେ। MP 14ରୁ 16 ବିଜେଡ଼ିର, 2 କଂଗ୍ରେସର। ମୋର ଯାହା ଗଣନା କରିକି ମୁଁ ମୋର କହୁଛି, ତମ ଏକ୍ଜିଟ୍ ପୋଲ୍ କଥା ଅଲଗା, ଆମ ଯେତିକି ସଂଗ୍ରହ କରି କହୁଛୁ ଏବଂ ଆଉ ବାକି ତକ ବିଜେପି ପାଇବ। କହିଲି ପରା ଗୋଟିଏ କଥା, 9 ତାରିଖରେ 6 ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଶପଥ ନେବ। ଲୋକଙ୍କ କାମ କରିଛି ସେ, ଲୋକଙ୍କର ଆଶୀର୍ବାଦରେ ସେ ନେବ।
ଏଥରକ ଯଦି ଦେଖିବା, ନିର୍ବାଚନରେ ଅଧିକ ହିଂସା ଦେଖିଛି।
କିଛି ନାହିଁ, କିଛି ନାହିଁ। ଏଇ ଲାଷ୍ଟ 2-3 ଦିନ ଏଡ଼େ ବଡ଼ ନିର୍ବାଚନ ଭୁବନେଶ୍ୱର ଲୋକସଭା, ବେଗୁନିଆ, ବରଗଡ଼, ଖୋର୍ଦ୍ଧା, ଜଟଣୀ ସବୁ ଯେଉଁଟା କୁହାଯାଏ ପାଇକ ଏରିଆ। ଶବ୍ଦ ଶୁଣିଲେ ଆମେ ଭାଇଚାରିଆ, ଆମେ ସବୁଦିନ ରହିବୁ ସେଇ ଗାଁ, ସେଇ ସହରରେ। ଆମେ କାହା ସହିତ ଗଣ୍ଡଗୋଳ କରିବୁ? ଏଡ଼େ ବଡ଼ ଭୁବନେଶ୍ୱର ଶୁଣିଛନ୍ତି କେବେ? ଆଜି ନୁହଁ, ମୁଁ 60 ବର୍ଷ ହେଲା ରାଜନୀତି କରୁଛି। ମହତାବ ଜାଣିକି କଲେ ରାଜଧାନୀ ଏଠି 100 କିଲୋମିଟର ଭିତରେ। ସାରା ପୃଥିବୀରେ ଏମିତି ସହର ନଥିବ। ବିରାଟ ସମୁଦ୍ର ଗୋପାଳପୁର, ବାଲେଶ୍ୱର, ବିରାଟ ହ୍ରଦ ଚିଲିକା, ବିରାଟ ଦେବତା ଜଗନ୍ନାଥ, ବିରାଟ ଦେବତା ଲିଙ୍ଗରାଜ, ବିରାଟ ନନ୍ଦନକାନନ ଆମର, ବିରାଟ ଧଉଳି ପାହାଡ଼ ତଳେ ଲକ୍ଷ ଲୋକ ମରିଥିଲେ, ବିରାଟ ଖଣ୍ଡଗିରି, ଉଦୟଗିରି, କନ୍ୟାକୁମାରୀ ପର୍ଯ୍ୟନ୍ତ ଖାରବେଳ ଦଖଲ କରିଥିଲେ, ବିରାଟ ବରୁଣେଇ ଦଳ ବେହେରାଙ୍କ, ବକ୍ସିଙ୍କ ନେତୃତ୍ୱରେ, ରାଜଗୁରୁଙ୍କ ନେତୃତ୍ୱରେ ସାରା ଇଣ୍ଡିଆ ଦଖଲ କଲା। ଇଣ୍ଡିଆ ଲାଷ୍ଟକୁ ଆସିଥିଲା।
ସୁର ଭାଇ, କିନ୍ତୁ ବିଜେପିର ଭୋଟିଂ ପରସେଣ୍ଟେଜ କିନ୍ତୁ ବଢିଛି।
ଅପୂର୍ବ ଭୁବନେଶ୍ୱର। କୋଉଟା?
ବିଜେପିର।
ହଁ, ବଢିଛି, ସେଇଟା ସ୍ୱୀକାର କରିବାକୁ ପଡିବ।
ବିଜେଡିର କମିଛି।
ସେ ଯାହା ପଇସା ଖର୍ଚ୍ଚ କଲେ ତୁମର ବଢିବନି?
ବିଜେଡିର କିନ୍ତୁ କମିଛି।
ଆଲୋ ବୋପାଲୋ, ଏଠି ଦେଖିଲ ଯେ ଏଟା ପ୍ରଧାନମନ୍ତ୍ରୀ ନା ସରପଞ୍ଚ ନରେନ୍ଦ୍ର ମୋଦି? ଚାରିଥର ଆଇଛି ମୋ ପୁଅକୁ ହରେଇବା ପାଇଁ। ଟଙ୍କା ଗୁଡ଼ାକ ଆଣିକି ହେଲିକପ୍ଟର ଇଏରେ ଗଭର୍ଣ୍ଣର ହାଉସରେ ବାଣ୍ଟିଛି ଏ ଭୁବନେଶ୍ୱର ଲୋକଙ୍କୁ। ଲୋକ ପଇସା ଖାଇଲେ। ଏଠି ନରେନ୍ଦ୍ର ମୋଦି ଆଇଲା, ପେଟେ ଖାଇଲା, ସକାଳୁ ଗାଣ୍ଡୁଆଏ ହଗିଲା, ବାଲ୍ଟିଏ ପରିସ୍ରା କଲା, ହାତ ହଲାଇଲା, ଦବ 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 ଗୋଟେ ଦିନ। ତାପରେ ଆଇଲା, ଖାଇଲା ପିଇଲା, ବସିଲା, ଏ ଦବ ଦବ ଦବ। ତାପରେ ଆଉ ଦିନେ ଆଇଲା, ଦବ ଦବ ଦବ। ଦିନେ ପୁରା ଭୁବନେଶ୍ୱରରେ ବୁଲିଲା, ଦବ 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 ନା ହବ। ସବ ଦେଇଛନ୍ତି ନବୀନ ପଟ୍ଟନାୟକ ମନ୍ମଥ ରାଉତରାୟଙ୍କୁ ବିପୁଳ ସଂଖ୍ୟାରେ। ପରଦିନ ଗଣତି ହବ, ଦେଖିବେ।
ତାହେଲେ ମୋଦି ଯୋଉ ଆସୁଛନ୍ତି, କିଛି ପ୍ରଭାବ ପଡିବ?
କି ପ୍ରଭାବ ଆଉ ତାର? ସେଇଥିପାଇଁ ଆଜି ଇଣ୍ଡିଆ ମେଣ୍ଟ ଏତେ ଆଗରେ। ତେଣୁ କମିଂ ଆପଣ ଦେଖିବେ ଗୋଟେ ବିରାଟ ପରିବର୍ତ୍ତନ। କିନ୍ତୁ ଓଡ଼ିଶାରେ ନବୀନ ପଟ୍ଟନାୟକ 9 ତାରିଖ ଦିନ ମୁଁ ଦୃଢ଼ତାର ସହିତ କହୁଛି, ମୁଖ୍ୟମନ୍ତ୍ରୀ ଶପଥ ନେବ।
ଭାରତ ଯୋଡ଼ା ଆନ୍ଦୋଳନ ଭାରତ ଯୋଡ଼ା ଆନ୍ଦୋଳନ କଣ ହବ କଂଗ୍ରେସର?
ବାଡ଼ି ଚାଲ। ସିଏ ଏଇନା ଆଉ କି ଆନ୍ଦୋଳନ? ଭୋଟ ସରିଲା ଏବେ, ତାପରେ ଏଇନା ବିଶ୍ରାମ ନିଅ।